अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୋଟବେଳେ ଜିଦି କରିବ ମୁଁ ରୋଷେଇ କରିବି। ଯେଉଁଦିନ ପ୍ରଥମେ ରୋଷେଇ କଲା, ସେଦିନ ତା ହାତରେ ତେଲ ପଡ଼ିକି ଫୋଟକା ହେଇଗଲା। କେତେ କଷ୍ଟ ପାଇଥିଲା ମୋ ଛୁଆଟା।
ମା, ଆଜି ଆମ ଶକ୍ତିର ପ୍ରଥମ ରୋଷେଇ। ଛେନାପୋଡ଼ କେମିତି କଣ ତିଆରି କରିବ କିଛି ଜାଣିପାରିଲାନି।
ସେଦିନ ଏ ଘରେ ତାର ପ୍ରଥମ ରୋଷେଇ ଥିଲା, ଆଉ ଆଜି ତା ଶାଶୁ ଘରେ ତାର ପ୍ରଥମ ରୋଷେଇ। ଜଣା ନାହିଁ କେମିତି କ'ଣ ସେଠି ରୋଷେଇ କରିବ।
ଏ ଅନଲାଇନରେ ବି କିଛି ଠିକ୍ସେ ପୁରା କମ୍ପ୍ଲିଟ୍ କରିକି କହୁନି। ସବୁ ଇନଗ୍ରିଡ଼ିଏଣ୍ଟସକୁ କହୁଛି 5 ଗ୍ରାମ, 10 ଗ୍ରାମ। ଆରେ, ଏସବୁ କ'ଣ ମୁଁ ଓଜନ କରିକି ପକେଇବି ନା କ'ଣ? ଏପଟେ ସମୟ ଗଡ଼ି ଯାଉଛି, କିନ୍ତୁ ମୁଁ କିଛି ବି କରିପାରୁନି। କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ମୋତେ ତାକୁ ସାହାଯ୍ୟ କରିବା ନିହାତି ଦରକାର, ନହେଲେ ଆଜି ଯଦି ପୁଣି ସେଠି ହାତ ଫୋଟକା କରିବ ନା, ବହୁତ କାନ୍ଦିବ ମୋ ଝିଅ। କେହି ତା ପାଖରେ ନାହାନ୍ତି। ଟିକିଏ ସାହାଯ୍ୟ କରିଦେଲେ ମୋର କିଛି ଖରାପ ହେଇଯିବନି କି? ଏମିତି ବି ନୁହେଁ ଯେ ମୁଁ ତାକୁ ସାହାଯ୍ୟ କରିଦେଲେ ଶିବ ସହିତ ତା ସମ୍ପର୍କକୁ ମୁଁ ସ୍ୱୀକାର କରିନେବି। ବାସ୍, ତାକୁ ଟିକେ ସାହାଯ୍ୟ କରିବି ମୁଁ। ଶିଖା, ମୋ ଉପରେ ରାଗିଛୁ?
ମା, ନାଇଁ ମା, ରାଗିନି। କିନ୍ତୁ ତୁ ଯେମିତି କଥା ହେଲୁ, ମତେ ବହୁତ କଷ୍ଟ ଲାଗିଲା। ତୋର ସେମିତି କହିବା ଜମା ବି ଉଚିତ ନଥିଲା ମା।
ମୋର ଏତେ କଠୋର ହେବା ଉଚିତ ନଥିଲା। ସରି, ମୋତେ କ୍ଷମା କରିଦେବୁ।
ମା, ତୁ ମତେ ସରି କହନା ମା। କେହି କଣ ତା ପିଲାକୁ କ୍ଷମା ମାଗେ?
ଆରେ, ତୁ ଛେନାପୋଡ଼ ଖାଇବୁ କହୁଥିଲୁ ନା? ଚାଲ, ଆମେ ମିଶିକି ଛେନାପୋଡ଼ ତିଆରି କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।